ବଟ୍ ଅସଲି ପିକ୍ଚର ଏବେ ମୁଁ ତତେ ଦେଖେଇବି। ରେଡି ତ?
କାହିଁକି ତୁ ଏସବୁ କରୁଛୁ? କଣ ଦରକାର ତତେ? ମୁଁ ଜାଣିଛି ତୋ ଦୁନିଆରେ ସବୁର ସଉଦା ହେଇପାରେ। କଣ ଚାହୁଁଛୁ ତୁ? କହ ମତେ, କଣ ଦରକାର ତତେ?
ଅଗସ୍ତି ପରିବାରର ପୁରା ପ୍ରପର୍ଟି, ସବୁ କାରବାର ଆଉ ଗୋଟି ଗୋଟି ଟଙ୍କା ମତେ ସବୁ ଦରକାର।
ପ୍ଲିଜ ଜଲ୍ଦି ବାହାରକୁ ଯାଆନ୍ତୁ, ଜଲ୍ଦି। ପେଟ୍ରୋଲ ଲିକ୍ ହଉଛି, ପ୍ଲିଜ ଜଲ୍ଦି ଜଲ୍ଦି ବାହାରକୁ ଯାଆନ୍ତୁ।
ତମେ ଆମ ପାଇଁ ଚିନ୍ତା କରୁଛ, ଆମେ ତମକୁ ମାରିବାକୁ ଆସିଥିଲୁ।
ଦେଖ, ଏବେ କଥା ହେବାର ସମୟ ନାହିଁ, ଆଉ ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଗ ତମେ ସମସ୍ତେ ବାହାରକୁ ଯାଅ, ଜଲ୍ଦି।
ନା, ଆମେ ତମକୁ ଏମିତି ଛାଡ଼ିକି ଯିବୁନି।
ପ୍ଲିଜ ପ୍ଲିଜ ମୋ କଥା ମାନ, ତମେ ମାନେ ଯାଅ ଏଠୁ, ପ୍ଲିଜ ଜଲ୍ଦି ଯାଅ।
ଆରେ ଚାବି କୋଉଠି ଦେଖ, ତାଙ୍କ ହାତ ଖୋଲ।
ପ୍ଲିଜ ଆପଣମାନଙ୍କୁ ଦେବୀ ମାଙ୍କର ରାଣ, ପ୍ଲିଜ ବାହାରକୁ ଯାଆନ୍ତୁ, ଗାଡ଼ିରେ ନିଆଁ ଲାଗିଗଲାଣି, ପ୍ଲିଜ ବାହାରକୁ ଯାଆନ୍ତୁ, ପ୍ଲିଜ।
ନା ଭାଇ ଫୋନ୍ ରିସିଭ୍ କରୁଛି ନା ଭାଉଜଙ୍କର କିଛି ଖବର ମିଳୁଛି। କି ଜାଣେ ସେ ଦି ଜଣ କୋଉଠି ରହିଲେ।
ହେ ଦେବୀ ମା, ସେମାନେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ରକ୍ଷା କର, ରକ୍ଷା କର ମା।
Mummy, mummy please please mummy ଜଲ୍ଦି ମୋ ସାଥ ଦେ ମମ୍ମି। ମମ୍ମି, ମମ୍ମି।
ମଦର ଇନ୍ ଲ, ପ୍ଲିଜ୍ ମୋତେ ଏତିକି ଜଣେଇ ଦିଅ ମୋ ଚିକି ଏକଦମ ଠିକ୍ ଅଛନ୍ତି, ପ୍ଲିଜ୍। ଚିକି ସହିତ ଦେଖା କରିବାର ଅଛି ତ ସହରଠୁ ଦୂରରେ ଥିବା ପୁରୁଣା ଫ୍ୟାକ୍ଟ୍ରିରେ ପହଞ୍ଚ।
ସହିତ ଦେଖା କରିବାକୁ ଚାହୁଁଛୁ ତ ସହରଠୁ ଦୂରରେ ଥିବା ପୁରୁଣା ଫ୍ୟାକ୍ଟ୍ରିରେ ପହଞ୍ଚ।
ଲକି, ଲକି, କଣ ହେଲା ଭାଇ?
ଜେଜେମା, ନିଧି, ଚାଲ, ଜଲ୍ଦି ଚାଲ।
ଚାଲ। ଆରେ, କଣ ହେଲା କହ।
ମା, ମା, ଚିକି, ଚିକି, ମା, ମା। ଆରେ, କଣ କହୁଛ? ଆରେ, କଣ କହୁଛ ଟିକେ କ୍ଲିୟର କରିକି କୁହ। ହେ ଭଗବାନ, ଆଗରୁ ତ ଏତେ ବଡ଼ ବଡ଼ ହଉଥିଲ, ଆଉ ଏବେ ଯେତେବେଳେ କଥା କହିବା ଦରକାର ସେତେବେଳେ ତମ ପାଖରେ କଥା କହିବାର ଶକ୍ତି ହିଁ ନାହିଁ।
ଯଶୋଦା, ତମେ କିଛି ଖବର ପାଇଲ କି?
ଖବର? ଭାଉଜ, ତମେ କୋଉ ଖବର କଥା କହୁଛ? ଓ ଗଡ୍, ମତେ ଏବେ ହିଁ କମିଶନରଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହଁ।
କଣ ହେଲା ଯଶୋଦା? କିଛି ପ୍ରୋବ୍ଲେମ ହେଇଛି କି? ହଁ, କୁହ ଯଶୋଦା।
ଯଦି ତୋ ମା ଆଉ ଝିଅକୁ ଦେଖିବାକୁ ଚାହୁଁଛୁ, ତାହେଲେ ସହରର ସବୁଠୁ ଦୂରରେ ଥିବା ପୁରୁଣା ଫ୍ୟାକ୍ଟ୍ରିରେ ପହଞ୍ଚ।
ହେ ଦେବୀ ମା, ଚିକି ଓ ମା ସମସ୍ତେ, ମୋ ରାମ ସେ କୋଉଠି ଅଛି? ହେ ଦେବୀ ମା, ମୋ ରାମ କୋଉଠି ଅଛି?
ଦେବୀ ମା, ମୋ ଲକି। ମେସେଜ ଆସିନି, ମାନେ ମୋ ପୁଅ ଲକି ଏକଦମ ଠିକ ଅଛି। ହଁ, ଏକଦମ ଠିକ ଅଛି ମୋ ପୁଅ। ଲକି ମୋ ପାଖରେ ଅଛି। ଭାଉଜ, ତମେ ମାନେ ଘରେ ରୁହ, ମୁଁ ଯାଇକି ଦେଖୁଛି ସେଠି। କିଛି ଗୋଟେ ଖବର ପାଇବ, ମତେ ସାଙ୍ଗେ ସାଙ୍ଗେ ଜଣେଇବା, ସାଙ୍ଗେ ସାଙ୍ଗେ।
ହେ ଦେବୀ ମା, ମୋ ପରିବାର ରକ୍ଷା କରିବ ମା। ମୋ ରାମ, ଚିକି, ଲକି, ମା ସମସ୍ତଙ୍କୁ ରକ୍ଷା କରିବ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ମା, ଘଣ୍ଟ ଘୋଡ଼େଇ ରଖିଥିବ।
ଭଲରେ ଭଲରେ ଘରକୁ ଫେରେଇ ଆଣେ ମା।
ଶକ୍ତି, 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 ଶକ୍ତି। ଝିଅ ସହିତ ଦେଖା କରିବୁ ତ ସହରଠୁ ଦୂରରେ ଥିବା ପୁରୁଣା ଫ୍ୟାକ୍ଟ୍ରିରେ ପହଞ୍ଚ। ଲୋକେସନ ତ ଏଇଠି ଦେଖାଉଛି। ରୁହି, ରୁହି, ଶକ୍ତି, ଶକ୍ତି, କେଜାଣି ମୋ ଶକ୍ତି କୋଉଠି ଅଛି? ଶକ୍ତି!
ଏଇ ସତ୍ୟବାଦୀ ଦେବୀ ସମସ୍ତଙ୍କ ସାମ୍ନାରେ ସତ କୁହ ସତ କୁହ ବୋଲି ବାଜା ବଜଉଛୁ, ହେଲେ କଣ ହେଲା? ସେ ସତର ବାଜାଟା ଫାଟିଗଲା ମୋ ସାମ୍ନାରେ। ହଁ, ତୋର ଏତେ ସାହସ? ରାମ ମରିବାର ମିଛ ନାଟକ ପୁଣି ମୋ ସାମ୍ନାରେ କରିଦେଲୁ ତୁ। ଏତେ ସାହସ ତୋର, ଆଉ ତୋତେ ଲାଗିଲା ମୁଁ ଜାଣିପାରିବିନି ନା? ତୋତେ କହିଥିଲି ଚିକି, ମତେ ଧୋକା ଦେଲେ ତାର ପରିଣାମ ବହୁତ ଭୟଙ୍କର ହବ। ଭୁଲିଯା, ଭୁଲିଯା ତୋ ଝିଅ ତୋ ଶକ୍ତିକୁ ଏବେ ସବୁଦିନ ପାଇଁ ଭୁଲିଯା।
ରୁହି, ପ୍ଲିଜ।
ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୋର ଏ କାନ୍ଦ ଷ୍ଟାର୍ଟ ହବା ପୂର୍ବରୁ ନା ତତେ ମୁଁ କିଛି ଗୋଟେ ଦେଖିବାକୁ ଚାହୁଁଛି। ଚାଲ, ଆରେ ଛିଡ଼ା ତ ହ, ଉଠ ଉଠ, ଆରେ ଉଠ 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 ଉଠ। ଭଲ କି ଟିକେ ଆଖି ଖୋଲିକି ସାମ୍ନାକୁ ଟିକେ ଦେଖ, ଦେଖ।
I mean ତୋ ପରିବାର ଲୋକ।
ମୋ ପରିବାର ଲୋକ?
ତୁ ମୋ ସହିତ ଚିଟିଂ କରୁଛୁ ନା ଚିକି? ଏବେ ନା ତୋ ଝିଅ ବଞ୍ଚିବ ନା ତୋର ଏ ପରିବାର। ସମସ୍ତେ ମରିବେ ଏବେ।
ନାଇଁ ରୁହି, ନାଇଁ, ତୁ ଏମିତି କହନି ରୁହି, ତୁ ଏମିତି କହନି।
ଚୁପ୍ କର। ମୁଁ ଏମିତି ହିଁ କରିବି ଆଉ ଏବେ କରିବି। ସମସ୍ତଙ୍କୁ ମାରିଦେବି ଆଜି କହିଦେଉଛି।
ନାଇଁ ରୁହି, ରୁହି, ପ୍ଲିଜ ଏମିତି କହନି। ନାଇଁ ରୁହି, ନାଇଁ, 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 ନାଇଁ ରୁହି।
କାହିଁକି ନା ମତେ ତ ଲୁହ ଦରକାର ଚିକି, ଖାଲି ମରିବାର ନୁହେଁ। କାନ୍ଦି କାନ୍ଦିକି ଅସହାୟ ହେଇକି ତଡ଼ପିକି ତତେ ମରିବାର ଦେଖିବାକୁ ଚାହେଁ ମୁଁ। ତଡ଼ପିବାକୁ ରେଡି ନା? ହଁ, ରେଡି ନା ଚିକି ତଡ଼ପିବା ପାଇଁ? ହଁ।
ନାଇଁ, ନାଇଁ, ନାଇଁ ରୁହି, ରୁହି, ସେମିତି କହନି। ରୁହି, ପ୍ଲିଜ, ପ୍ଲିଜ ରୁହି, ସେମିତି କହନି। ନାଇଁ, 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 ରୁହି, ରୁହି, ତୁ ଏମିତି କହନି, ପ୍ଲିଜ ରୁହି, ରୁହି, ଏମିତି କହନି। English medium, English medium, English medium ଉଠ, ଇଂଲିଶ ମିଡିୟମ। ତମେ ଏମିତି ଶୋଇପାରିବନି। ଇଂଲିଶ ମିଡିୟମ ଉଠ, English medium. Ruhi, Ruhi,
surprise!
Shakti, Shakti, Shakti!
Surprise! Chiki, Chiki, Chiki. ତତେ ଏବେ ଯାଏ କ'ଣ ମୋ ଘୃଣାର ଆଇଡିଆ ହେଇନି କି ଚିକି? ଶୁଣ, ସମସ୍ତେ ମରିବେ। ମୋ ହାତରେ ହିଁ ସମସ୍ତଙ୍କୁ ମୁକ୍ତି ଦେବି, ବୁଝିପାରିଲୁ? କିନ୍ତୁ ଏମିତି ଧାଡ଼ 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 କରି ମାରିକି ନୁହେଁ, ସେମାନଙ୍କ ଜୀବନର ଜଖମରେ ଟିକେ ଲଙ୍କା ଲୁଣ ଆଉ ମସଲା ଦେଇକି ମାରିବି, ତାହେଲେ ଯାଇକି ରିଭେଞ୍ଜର ମଜା ଆସିବ ନା। ଆଉ ପରିବାର ଲୋକଙ୍କୁ ଦେଖିବା ପାଇଁ ଚାହୁଁଛୁ ନା ଡାର୍ଲିଂ? ଏଥର ପକ୍କା ବାଲା ଆଉ ସତ୍ୟ ବାଲା ସରପ୍ରାଇଜ ତୋ ପାଇଁ ଅଛି, ଦେଖ।
ଭଲ କି ଟିକେ ଆଖି ଖୋଲିକି ଦେଖ।
ଚିକି, ତମେ ଠିକ ଅଛ ତ?
English medium.
କି ଲଭ୍ ୟାର, ମାନେ ହାତ ବନ୍ଧା ହେଇଛି ବଟ୍ ଷ୍ଟିଲ୍ ଆ ପାଇଁ ଚିନ୍ତା ଅଛି। ହଁ ହଁ, ବାह, ମାନିବାକୁ ପଡ଼ିବ। ବଟ୍ କିଛି କଥା ନାହିଁ, ଆଜି ପରଠୁ ଏ ପ୍ରେମ ପରିବାର ତମମାନଙ୍କର ସବୁ କିଛି ଶେଷ ହେଇଯିବ। ହଁ, don't worry. Great. ଆଜି ପରଠୁ ଏ ଚିକି ଜୀବନର ଚାପ୍ଟର the end. ଏବେ ସବୁ କିଛି ଶେଷ ମାଇ ଡାର୍ଲିଂ ଚିକି। ଏବେ ଯାଇ ତୁ ଖାଲି ଟ୍ରେଲର ଦେଖିଥିଲୁ, ବଟ୍ ଅସଲି ପିକ୍ଚର ଏବେ ମୁଁ ତତେ ଦେଖେଇବି। ରେଡି ତ?
କାହିଁକି ତୁ ଏସବୁ କରୁଛୁ? କଣ ଦରକାର ତତେ? ମୁଁ ଜାଣିଛି ତୋ ଦୁନିଆରେ ସବୁର ସଉଦା ହେଇପାରେ। କଣ ଚାହୁଁଛୁ ତୁ କହ ମତେ, କଣ ଦରକାର ତତେ?
ଅଗସ୍ତି ପରିବାରର ପୁରା ପ୍ରପର୍ଟି, ସବୁ କାରବାର ଆଉ ଗୋଟି ଗୋଟି ଟଙ୍କା ମତେ ସବୁ ଦରକାର। ପୁରା ଅଗସ୍ତି ନିବାସ ମତେ ଦରକାର, ସବୁ କିଛି ଦରକାର ମତେ, ଆଉ ସବୁ କିଛି ମୋ ନାଁରେ ହବା ଦରକାର।
କଣ କହିଲୁ? କଣ କହିଲୁ ତୁ? ମୋ ଅଗସ୍ତି ପରିବାର ମେହନତକୁ ମୁଁ ଗୋଟେ ଗୋଟେ କରିକି ତତେ ଦେଇଦେବି? ହଁ, ତୋ ଲୋଭର ଭଣ୍ଡାରକୁ ମୁଁ ଭରିବାକୁ ଦେବି? ସେମିତି କେବେ ବି ହବନି ରୁହି, କେବେ ବି ନୁହେଁ। ବରଂ ମୁଁ ତତେ ସବୁଦିନ ପାଇଁ ଆଜି ହିଁ ଶେଷ କରିଦେବି, ତତେ ମୁଁ ଜମା ବି ଛାଡ଼ିବିନି।
ଏ ତୋର ଏଇ ତେବର ଆଉ ଜଲବା ଦେଖେଇବା ପୂର୍ବରୁ ନା ଗୋଟେ ଥର ତୋ ଝିଅକୁ ବି ଟିକେ ଦେଖିଦେ।